ଦେଖନ୍ତୁ, ସୁକାନ୍ତ କୁମାର ବିଶ୍ୱାଳ ଜଣେ ଯୁବ ସଂଗଠକ, ବିଗତ ବହୁତ ବହୁତ ଦିନ ଧରି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଥିଲେ। ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, କଟକ ଜିଲ୍ଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଦେଇଛନ୍ତି। ଯେହେତୁ ନିଆଳି ମାଟିର ପୁଅ ସିଏ, ଆଜି ଦେଖୁଥିବେ ନିଆଳି ଆଜି ଉତ୍ସବ ମୁଖର ହେଇଛି। ଅଦିନିଆ ଦୀପାବଳି ମଧ୍ୟ ପାଳନ ହେଇଛି। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଜନସାଧାରଣ କିପରି ଭାବରେ ତାଙ୍କୁ ଆମର ନିଆଳିର ଆରାଧ୍ୟ ଦେବତା ପ୍ରଭୁ ଶୋଭନେଶ୍ୱରଙ୍କ ପାଖରୁ ପାଛୋଟି ନେଇ ତାଙ୍କର ନିଜର ଗ୍ରାମ ଯେଉଁ ଜଲାରପୁର ପ୍ରଭୁ ଶୋଭନେଶ୍ୱରଙ୍କ ପ୍ରାଙ୍ଗଣରେ ଏକ ବିରାଟ ପଟୁଆର ହେଇଥିଲା। ଆଉ ଅଞ୍ଚଳର ପ୍ରତ୍ୟେକ ଜନସାଧାରଣ, ଯୁବକ ବନ୍ଧୁମାନେ, ବିଶେଷ କରି ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଶୁଭେଚ୍ଛୁମାନେ ଆଜି ଖୁସି ଅଛନ୍ତି। ଆମେ ଖୁସି ଅନୁଭବ କରୁଛୁ, ଭାରତୀୟ ଜନତା ପାର୍ଟି ଏକ ଯୁବ ନେତୃତ୍ୱକୁ ଦାୟିତ୍ୱ ଦେଇଛି ଆପଣଙ୍କର କଟକ ଜିଲ୍ଲାରେ। ଅପରପକ୍ଷରେ କଟକ ଜିଲ୍ଲାର ଦାୟିତ୍ୱ ସହିତ ଯେହେତୁ ନିଜ ମାଟି ନିଆଳି ଅଞ୍ଚଳ, ଆମେ ଆଶା ପ୍ରକଟ କରୁଛୁ ନିଆଳିରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ରୂପରେ ସୁଦୃଢ଼ ହେବ, ଯାହାଙ୍କ ନେତୃତ୍ୱରେ, ସୁକାନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଏବଂ ଆମର ଏ ଯେଉଁ ପ୍ରିୟ ବିଧାୟକ ଅଛନ୍ତି ଇଞ୍ଜିନିୟର ଡକ୍ଟର ଛବି ମଲ୍ଲିକ, ତାଙ୍କର ନେତୃତ୍ୱରେ ମଧ୍ୟ ନିଆଳିର ଜନସାଧାରଣ ସୁଶାସନ ପାଇବେ ଏବଂ ଏକ ସମୃଦ୍ଧ ନିଆଳି ଗଠନ ହେବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ। ଏବଂ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଯେଉଁ କର୍ମୀମାନେ ଆଜି ଉପସ୍ଥିତ ଥିଲେ, ଏକ ଜନଗହଳିପୂର୍ଣ୍ଣ ରାଲି ନିଆଳି ବଜାର ଦେଇ ପରିକ୍ରମା କଲା। ଏ ଅଞ୍ଚଳବାସୀ ବହୁତ ଭାବରେ ଖୁସି ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଅଛନ୍ତି, ଶୁଭେଚ୍ଛୁମାନେ ଅଛନ୍ତି, ଆଜି ସେମାନଙ୍କର ମନୋବଳ ଆହୁରି ସୁଦୃଢ଼ ହୋଇଛି। ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ ଭାରତୀୟ ଜନତା ପାର୍ଟି ଆହୁରି ସଶକ୍ତିକରଣ ହେବ ଏବଂ ସୁଦୃଢ଼ ହେବ। ନିଆଳିକୁ ସୁଶାସନ ଦେବା ପାଇଁ ସୁକାନ୍ତ ବିଶ୍ୱାଳଙ୍କ ପରି ନେତୃତ୍ୱ ଏବଂ ଯୁବ ନେତୃତ୍ୱ ଯେଉଁ ଆମର ବିଧାୟକ ଅଛନ୍ତି ଛବି ମଲ୍ଲିକଙ୍କର ନେତୃତ୍ୱରେ ଆଶା ପ୍ରକଟ କରିଛନ୍ତି ଅଞ୍ଚଳର ସମସ୍ତ ଜନସାଧାରଣ। ନିଶ୍ଚିନ୍ତ ରୂପେ ଆମେ ଖୁସି ଅଛୁ, ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି।